ମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ ଆମ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ ଯେ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଭଣ୍ଡ ସେବକମାନଙ୍କର 5ଟି ଚରିତ୍ର। ଭଣ୍ଡ ସେବକମାନଙ୍କର 5ଟି ଚରିତ୍ର। ପ୍ରିୟମାନେ, ଅନେକ ଭଣ୍ଡ ସେବକମାନେ ଅଛନ୍ତି ଯେଉଁମାନଙ୍କୁ କି ଆମେ ଚିହ୍ନିବାର ଆବଶ୍ୟକ ରହିଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ ଯେ ତୁମେ ଫଳ ଦ୍ୱାରା ସେମାନଙ୍କୁ ଚିହ୍ନିବ, ସେମାନଙ୍କର ଦାନ ବରଦାନ ଦ୍ୱାରା ଆମେ ସେମାନଙ୍କୁ ଚିହ୍ନି ପାରିବା ନାହିଁ। ଯେ ଫଳ ଦ୍ୱାରା ଗଛକୁ ଚିହ୍ନାଯାଏ। ଆମେ ଭଣ୍ଡ ସେବକମାନଙ୍କୁ କି ପ୍ରକାର ଚିହ୍ନି ପାରିବା? ସେମାନଙ୍କର ଫଳ ଦ୍ୱାରା। ସେମାନେ କି ପ୍ରକାର ଜୀବନ ବିତାଉଛନ୍ତି, ସେମାନେ କ'ଣ ପ୍ରଚାର କରୁଛନ୍ତି, କ'ଣ ଶିକ୍ଷା ଦେଉଛନ୍ତି, କି ପ୍ରକାର ଭାବରେ ତାଙ୍କର ଶିକ୍ଷା ଗୁଡ଼ିକ ଲୋକମାନଙ୍କୁ ଛୁଉଁଛି ସେଇଟା ନୁହେଁ, ମାତ୍ର ସେମାନେ କେଉଁ ପ୍ରକାର ଫଳ ଫଳୁଛନ୍ତି, ଫଳ ଦ୍ୱାରା ହିଁ ଆମେ ଗଛକୁ ଚିହ୍ନା ଯାଇପାରିବା। ଦେଖନ୍ତୁ, ପ୍ରଥମ ଗୋଟେ ଭଣ୍ଡ ସେବକଙ୍କର ପ୍ରଥମ ଚରିତ୍ର ଏହା ଅଟେ। ଲେଖାଯାଏ ଦ୍ୱିତୀୟ ତୀମଥି 4 ଅଧ୍ୟାୟ 3 ପଦରେ, କାରଣ ସମୟ ଆସିବ ସେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ, ମାତ୍ର ସ୍ମୃତି ମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷ ଅନୁସାରେ ଆପଣାମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକକୁ ସଂଗ୍ରହ କରିବେ। ଏହି ସ୍ଥାନରେ ଆମେ ଦେଖିପାରୁଛୁ ଗୋଟେ ଭଣ୍ଡ ସେବକ ସେ କି ପ୍ରକାର ସ୍ମୃତି ମଧୁର କଥା କହେ, ମିଠା ମିଠା କଥା କହେ, ଲୋକମାନଙ୍କୁ ଶୁଏଇଲା ପରି କଥା କୁହେ, ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷଣ କଲା ପରି କଥା କହେ। ପ୍ରିୟମାନେ, ଲୋକମାନଙ୍କର ଜୀବନ ପରିବର୍ତ୍ତନ ହେବ, ସେମାନେ ପ୍ରଭୁଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ହେବେ, ପାପ ଉପରେ ଜୟଲାଭ କରିବେ, ପ୍ରଭୁଙ୍କର ବାକ୍ୟ ଅନୁସାରେ ସେମାନେ ସାକ୍ଷୀ ହେବେ। ଏହି ପ୍ରକାର ଶିକ୍ଷା ଭଣ୍ଡ ଶିକ୍ଷକମାନଙ୍କର ନଥିବ, ଭଣ୍ଡ ସେବକମାନଙ୍କର ନଥିବ। ସ୍ମୃତି ମଧୁର କଥା କହିବେ, ମିଠା ମିଠା କଥା କହିବେ, ସେମାନଙ୍କର ଜୀବନ ଶୈଳୀକୁ ଶୁଏଇଲା ପରି କଥା କହିବେ। ଆପଣ ଆର୍ଥିକ ଭାବରେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି, ଆପଣଙ୍କୁ ଧନ ସମ୍ପତ୍ତିରେ ପ୍ରଭୁ ପରିପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ପ୍ରଭୁ ବିଦେଶ ନେବେ, ଆପଣଙ୍କର ପୁଅ ଝିଅମାନେ ବଡ଼ ବଡ଼ ପଦରେ ଯିବେ। ଏଇସବୁ ବିଷୟ ଗୁଡ଼ିକ ଶିକ୍ଷା ଦିଅନ୍ତି। ଏସବୁ ଆବଶ୍ୟକ ନାହିଁ ବୋଲି ମୁଁ କହୁନାହିଁ, ଏସବୁ ଗୁଡ଼ିକ ମଧ୍ୟ ଆମକୁ ଆବଶ୍ୟକ, ମାତ୍ର ଆଜି ଏଇ ଶିକ୍ଷା ଚାଲିଛି। ପ୍ରିୟମାନେ, ଏହି ପ୍ରକାର ଆମେ ଜାଣିପାରିବା ଯେଉଁ ବ୍ୟକ୍ତିଙ୍କର ଶିକ୍ଷା ଶୁଣିବା ଦ୍ୱାରା ଆମର ଜୀବନ ଚରିତ୍ର ବଦଳେ ନାହିଁ, ମାତ୍ର ଆମର କାନକୁ ହିଁ ଭଲ ଲାଗୁଥିବ, ଆମେ ସେଇ ପ୍ରକାର ଶିକ୍ଷକ ବା ସେଇ ପ୍ରକାର ସେବକଙ୍କୁ ଜାଣିଦେବା ଯେ ଏମାନେ ଭଣ୍ଡ ଅଟନ୍ତି। ପ୍ରିୟମାନେ, ଆପଣଙ୍କୁ କହିବା ପାଇଁ ଚାହେଁ, ଭଣ୍ଡ ଶିକ୍ଷକଙ୍କର ଆଉ ଗୋଟିଏ ଗୁଣ, ଯାହାକି ଆମେ ଗାଲାତୀୟ ପୁସ୍ତକ 1 ଅଧ୍ୟାୟର 10 ପଦ, ପୁଣି ମୁଁ କେବେ ମନୁଷ୍ୟମାନଙ୍କର କିମ୍ବା ଈଶ୍ୱରଙ୍କର ପ୍ରିୟପାତ୍ର ହେବାକୁ ଯତ୍ନ କରୁଅଛି ଅବା ମନୁଷ୍ୟମାନଙ୍କୁ କି ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଅଛି? ଯଦି ମୁଁ ଏବେ ସୁଦ୍ଧା ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରୁଥାଏ, ତେବେ ମୁଁ ଖ୍ରୀଷ୍ଟଙ୍କର ଦାସ ହୁଅନ୍ତି ନାହିଁ। ଏଇ ଭଣ୍ଡ ସେବକମାନଙ୍କର ଆଉ ଗୋଟିଏ ଚରିତ୍ର, ମନୁଷ୍ୟମାନଙ୍କୁ ଖୁସି କରିବେ। ଗୋଟିଏ ସେବକଙ୍କର ମୁଖ୍ୟ କାମ ହେଲା ପରମେଶ୍ୱରଙ୍କୁ ଖୁସି କରିବା। ପରମେଶ୍ୱର କହିବେ, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ। ମନୁଷ୍ୟମାନଙ୍କୁ ଖୁସି କରିବା ପରି ଆମେ ହେବା ନାହିଁ। ଯେଉଁମାନେ ମନୁଷ୍ୟମାନଙ୍କୁ ଖୁସି କରନ୍ତି, ତାଙ୍କର ଇଚ୍ଛା ତାଙ୍କୁ ଖୁସି ଲାଗିଲା ପରି ସେବା ଦିଅନ୍ତି, କଥାବାର୍ତ୍ତା ହୁଅନ୍ତି, କେବଳ ତାଙ୍କ ଫେଭରରେ ହିଁ କଥା କହୁଥିବେ, ଏହି ପ୍ରକାର ଅନେକ ଅଛନ୍ତି। ପାଉଲ କହୁଛନ୍ତି, ଯଦି ମୁଁ କେବଳ ମନୁଷ୍ୟମାନଙ୍କୁ ଖୁସି କରୁଛି, ତାହେଲେ ମୁଁ ଈଶ୍ୱରଙ୍କର ସେବକ ହେଇପାରିବି ନାହିଁ କହୁଛନ୍ତି। ପ୍ରିୟମାନେ, ଆମେ ଦେଖୁଛୁ ଭଣ୍ଡ ସେବକମାନଙ୍କର ଚରିତ୍ର ଗୁଡ଼ିକ, ସେମାନଙ୍କ ଚରିତ୍ର ଗୁଡ଼ିକ କି ପ୍ରକାର ଚରିତ୍ର ଗୁଡ଼ିକ ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ଫିଲିପିୟ ମଣ୍ଡଳୀକୁ ପାଉଲଙ୍କ ପତ୍ର ଏହାର 3 ଅଧ୍ୟାୟ ଲେଖାଯାଏ।
17 ପଦରୁ, ହେ ଭ୍ରାତୃଗଣ, ତୁମ୍ଭେମାନେ ଏକତ୍ର ମିଳି ମୋହର ଅନୁକାରୀ ହୁଅ, ପୁଣି ଆମ୍ଭମାନଙ୍କଠାରେ ଯେଉଁ ଆଦର୍ଶ ଦେଖୁଅଛ, ଯେଉଁମାନେ ତଦନୁଯାୟୀ ଆଚରଣ କରନ୍ତି, ସେମାନଙ୍କ ପ୍ରତି ଦୃଷ୍ଟି କର। କାରଣ ଏପରି ଅନେକ ଅଛନ୍ତି ଯେଉଁମାନଙ୍କର ଆଚରଣ ବିଷୟରେ ମୁଁ ତୁମ୍ଭମାନଙ୍କୁ ଥରକୁ ଥର କହିଅଛି, ଆଉ ବର୍ତ୍ତମାନ ମଧ୍ୟ କାନ୍ଦି କାନ୍ଦି କହୁଅଛି, ସେମାନେ ଖ୍ରୀଷ୍ଟଙ୍କ କ୍ରୁଶର ଶତ୍ରୁ। ସେମାନଙ୍କର ପରିଣାମ ବିନାଶ, ଉଦର ସେମାନଙ୍କର ଦେବତା। ସେମାନେ ଆପଣା ଆପଣା ଲଜ୍ଜାକୁ ଦର୍ପର ବିଷୟ ମନେ କରନ୍ତି, ପୁଣି ପାର୍ଥିବ ବିଷୟ ଗୁଡ଼ିକରେ ଆସକ୍ତ ଅଟନ୍ତି। ଆମେ ଦେଖୁଛୁ ଏହି ସ୍ଥାନରେ ପାଉଲଙ୍କର ଦୁଃଖ। ଏହି ପ୍ରକାର ସେବକମାନଙ୍କୁ ପାଉଲଙ୍କ ସମୟରେ ମଧ୍ୟ ଏହି ପ୍ରକାର ଭଣ୍ଡ ସେବକମାନେ ଥିଲେ, ଯେଉଁମାନଙ୍କର ଆଚରଣ, ଉଚ୍ଚାରଣ ନୁହେଁ, ସେମାନଙ୍କର ଆଚରଣ କି ପ୍ରକାର ଭାବରେ ସେମାନେ ବଞ୍ଚୁଛନ୍ତି, ଏହା ଦେଖି ପାଉଲ ସେ କାନ୍ଦି ପକାଉଛନ୍ତି। ସେମାନଙ୍କର ଆଚରଣକୁ ଦେଖି ସେ କାନ୍ଦି ପକାଉଛନ୍ତି, କାରଣ ଏମାନେ ବିଶ୍ୱାସୀମାନଙ୍କୁ ଭୁଲ ଟ୍ରାକ୍ରେ ନେଇଯାଉଛନ୍ତି, ବିଶ୍ୱାସୀମାନଙ୍କୁ ସେହି ଜାଗତିକତା ଆଡ଼େ ନେଇଯାଉଛନ୍ତି। ଏମାନେ କ୍ରୁଶର ଶତ୍ରୁ। କ୍ରୁଶ ବିଷୟରେ ଦୁଃଖ, ନିନ୍ଦା, ତାଡ଼ନା, କଷ୍ଟ ବିଷୟରେ ଏମାନଙ୍କର କୌଣସି ପ୍ରକାର ଶିକ୍ଷା ନଥିବ। ଏମାନଙ୍କର ଦେବତା ପ୍ରଭୁ ନୁହନ୍ତି, ପେଟ ଏମାନଙ୍କର ଦେବତା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଏଇସବୁ ବିଷୟରୁ ଆମେ ସାବଧାନ ଆମେ ହେବାର ଆବଶ୍ୟକ ରହିଅଛି। ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ପ୍ରିୟମାନେ, ଆମେ ଦେଖିବା ଆଉ ଭଣ୍ଡ ସେବକଙ୍କ ଚତୁର୍ଥ କ୍ୱାଲିଟି। ଚତୁର୍ଥ କ୍ୱାଲିଟି ଏହା ଅଟେ ଯେ ଏମାନେ ସ୍ତ୍ରୀ ପିଲାମାନଙ୍କ ସହିତ ବା ଲେଡ଼ିସ୍ମାନଙ୍କ ସହିତ, ଭଉଣୀମାନଙ୍କ ସହିତ ଏମାନଙ୍କର ବହୁତ ଆଟାଚମେଣ୍ଟ ଥାଏ। ସେମାନେ ସ୍ତ୍ରୀମାନଙ୍କ ସହିତ ବହୁତ ସେମାନେ ମିଶନ୍ତି, ସେମାନଙ୍କ ସହିତ ରୁହନ୍ତି। ତିମୋଥିଙ୍କର ଦ୍ୱିତୀୟ ପତ୍ରରେ ତିମୋଥି 3 ଅଧ୍ୟାୟରେ ସେ କହନ୍ତି ଯେ ଏ ପ୍ରକାର 6 ପଦ, କାରଣ ଏମାନଙ୍କ ମଧ୍ୟରେ ଏପରି ଲୋକ ଅଛନ୍ତି ଯେଉଁମାନେ ଘରେ ଘରେ ପଶି ପାପରେ ଭାରାକ୍ରାନ୍ତ ଓ ବିଭିନ୍ନ କୁଅଭିଳାଷରେ ଚାଳିତ ନିର୍ବୋଧ ସ୍ତ୍ରୀମାନଙ୍କୁ ଆପଣାମାନଙ୍କର ବଶୀଭୂତ କରନ୍ତି। ଦେଖନ୍ତୁ, ସେମାନେ ପୁରୁଷମାନଙ୍କ ସହିତ ନୁହେଁ। ଦେଖନ୍ତୁ, ଯେଉଁ ସମୟରେ ସେ ଏଦନ ଉଦ୍ୟାନରେ ଶୟତାନ ମଧ୍ୟ ସର୍ପବେଶ ଧାରଣ କରି ଆସିଥିଲା, ସେ ଆଦମଙ୍କ ପାଖକୁ ଗଲା ନାହିଁ, ମାତ୍ର ହବାଙ୍କ ପାଖକୁ ଆସିଲା। ସେଇ ପ୍ରକାର ଏହି ସମୟର ସେବକମାନେ ସେମାନେ ଭଉଣୀମାନଙ୍କ ସହିତ, ସିଷ୍ଟରମାନଙ୍କ ସହିତ, ଝିଅମାନଙ୍କ ସହିତ ବହୁତ ହସି କଥା ହୁଅନ୍ତି, ଫୋନରେ ଚାଟିଂ କରନ୍ତି, ସେମାନଙ୍କ ସହିତ ସମୟ ସ୍ପେଣ୍ଡ କରନ୍ତି, ସେମାନଙ୍କର ଫେସବୁକ୍ରେ, ସେମାନଙ୍କ ଷ୍ଟାଟସ୍ରେ ଏମାନେ କମେଣ୍ଟସ୍ ଦିଅନ୍ତି। ସେମାନଙ୍କୁ କେମିତି ବଶରେ ରଖିହେବ ଏଇଟା ସେମାନେ ଭଲ ଭାବରେ ଜାଣନ୍ତି। ସେଥିପାଇଁ ଆମେ ଜାଣିବାର ଆବଶ୍ୟକ ରହିଛି ଯେ ଭଣ୍ଡ ସେବକମାନଙ୍କୁ ଚିହ୍ନିବା। ଯେଉଁ ସେବକ ବେଶୀ ଝିଅ ପିଲାମାନଙ୍କ ସହିତ ବେଶୀ ମିଶନ୍ତି, ତାଙ୍କ ସହିତ ବସା ଉଠା କରନ୍ତି, ଆପଣ ଜାଣିଦେବେ ଯେ ଏ ଅରିଜିନାଲ୍ ପ୍ରଭୁଙ୍କର ସେବକ ନୁହନ୍ତି, ଏ ଭଣ୍ଡ ଅଟେ। ପ୍ରିୟମାନେ, ଭଣ୍ଡ ସେବକଙ୍କର ପଞ୍ଚମ ଗୁଣ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେମାନେ ଧନ ଲୋଭୀ। ଟଙ୍କା ପାଇଁ ସେମାନେ ସବୁକିଛି କରନ୍ତି, ଟଙ୍କାରେ ସେମାନେ ନିଜକୁ ଲିପ୍ତ କରନ୍ତି। ଆମମାନେ ଦେଖିବା ଆମେ କି ପ୍ରକାର ଭାବରେ ଦ୍ୱିତୀୟ ପିତର ଏହାର 2 ଅଧ୍ୟାୟ ଲେଖାଯାଏ, ଭଣ୍ଡ ସେବକମାନଙ୍କ ବିଷୟରେ କହୁ କହୁ ସେ 3 ପଦରେ କହନ୍ତି, ସେମାନେ ଧନ ଲୋଭରେ ଛଳ ବାକ୍ୟ ଦ୍ୱାରା ତୁମ୍ଭମାନଙ୍କ ଠାରୁ ଅର୍ଥ ଲାଭ କରିବାକୁ ଚେଷ୍ଟା କରିବେ। ସେମାନଙ୍କ ଦଣ୍ଡ ଅନେକ କାଳରୁ ଘଟି ଆସୁଅଛି ଓ ସେମାନଙ୍କର ବିନାଶ ବିଳମ୍ବ ହେବ ନାହିଁ। ପ୍ରିୟମାନେ, ଏଇ ଯେଉଁ ଭଣ୍ଡ ସେବକମାନଙ୍କୁ ଚିହ୍ନିବାର ଆବଶ୍ୟକ ରହିଛି। ଆଜି ଆମମାନେ ଉତ୍ତମ ସେବକମାନଙ୍କୁ ମଧ୍ୟ ଚିହ୍ନିବାର ଅଛି, ଭଣ୍ଡ ସେବକମାନଙ୍କୁ ମଧ୍ୟ ଚିହ୍ନିବାର ଅଛି, କାରଣ ଏମାନେ ଲୋକମାନଙ୍କୁ ବିନାଶର ମାର୍ଗକୁ ନେଇଯାଉଛନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ସେମାନଙ୍କର ଦାନ ବରଦାନ କି ପ୍ରକାର ସେମାନେ ପ୍ରଚାର କରୁଛନ୍ତି, କି ପ୍ରକାର ଭାବରେ ସେମାନଙ୍କର ସେବା କାର୍ଯ୍ୟ ଦ୍ୱାରା ଅନେକ ମିରାକଲ୍ସ ଗୁଡ଼ିକ ହେଉଛି, କି ପ୍ରକାର ଭାବରେ ସେମାନଙ୍କ ପ୍ରଭୁ ଶକ୍ତିଶାଳୀ ଭାବରେ ବ୍ୟବହାର କରୁଛନ୍ତି ପୁଲପିଟ୍ରେ, ସେସବୁ ଦେଖିକିନା ଆପଣ ପାଗଳ ହୁଅନ୍ତୁ ନାହିଁ।
ଆମେ ଦେଖିବାର ଆବଶ୍ୟକ ରହିଅଛି ଯେ ତାଙ୍କର ଫଳ କେମିତି, ନିଜ ସ୍ତ୍ରୀ ସହିତ କେମିତି ରହୁଛନ୍ତି, ଟଙ୍କାର ବ୍ୟବହାର କି ପ୍ରକାର କରୁଛନ୍ତି, ତାଙ୍କର ପୁଅ ଝିଅମାନେ ପ୍ରଭୁଙ୍କ ବାଟରେ ଅଛନ୍ତି କି ନାହିଁ, ତାଙ୍କର ସାକ୍ଷ୍ୟ ସେ ସାହିରେ କି ପ୍ରକାର ଅଛି। ଆମେ ସେସବୁ ପ୍ରତି ଆମେ ଯଦି ଧ୍ୟାନ ରଖିବା, ତାହେଲେ କୌଣସି ପ୍ରକାର ଭାବରେ ଆମେ ଭ୍ରାନ୍ତ ହେବା ନାହିଁ। ଆମେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେ ଆମେ ଭଣ୍ଡ ସେବକମାନଙ୍କର 5ଟି ଚରିତ୍ରକୁ ଆମେ ଦେଖୁଥିଲୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ ଯେ ତୁମେ ଆପଣା ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛ, ତୁମେ ଆମକୁ ସତର୍କତା ଦେଉଛ, ତୁମେ ଆମକୁ ଜଣେଇ ଦେଉଛ ଯେ କି ପ୍ରକାର ଚରିତ୍ରର ଲୋକମାନେ ସେମାନେ ଭଣ୍ଡ ଥିବେ। ସେଥିପାଇଁ ଧନ୍ୟବାଦ ଦେଉଛି। ତୁମ ବାକ୍ୟ ଆମକୁ ସବୁ ସମୟରେ ସଚେତନ କରି ଜାଗ୍ରତ କରାଏ। ମୁଁ ତୁମକୁ ଧନ୍ୟବାଦ ଦେଉଛି ଯେ ତୁମେ ଆଜି ମଧ୍ୟ ଆମମାନଙ୍କୁ ତୁମ ବାକ୍ୟ ଦ୍ୱାରା କଥା କହି ଆମମାନଙ୍କୁ ଜାଗ୍ରତ କରାଇଥିବାରୁ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମିନ୍, ଆମିନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ସମସ୍ତଙ୍କୁ ନମସ୍କାର। Praise the Lord. God bless you.